ଯେଉଁଠି ମହାରାଜ ଶୁକଦେବ ଗୋସ୍ୱାମୀ ସୁନ୍ଦର ଭାବରେ ପରୀକ୍ଷିତଙ୍କୁ ବୁଝେଇ ଦେଉଥିଲେ କିଭଳି ଭାବରେ ଅଜାମିଳର ଗତି କ'ଣ ହେଲା। ଆଉ ସେଇ ଅଜାମିଳ ଯେତେବେଳେ ପାଶରୁ ମୁକ୍ତ ହେଲା, ଯମଙ୍କ ପାଶରୁ ମୁକ୍ତ ହେଇଛି, ଯମଦୂତମାନଙ୍କର ପାଶରୁ ମୁକ୍ତ ହେଇଛନ୍ତି, ସେ ଚିନ୍ତା କରୁଛନ୍ତି ମୁଁ କ'ଣ କଲି, ହାୟ ହାୟ ମୁଁ କେତେ ପାପ ନ କରିଛି। ନିଜେ ଅନୁଶୋଚନା କରୁଛନ୍ତି, ସନ୍ତାପିତ ହେଉଛନ୍ତି, ଚିନ୍ତିତ ଅଛନ୍ତି। ଆଉ ସେ କ'ଣ କହୁଛନ୍ତି? ପାଶେ ବନ୍ଧନ ମୋତେ କରି ଅଧୋଭୂମିକୁ ନେଉ ଧରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଅନ୍ତେ ସିଦ୍ଧ ଚାରି ଜଣ ତାହାଙ୍କ ରୂପ ମନୋରମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଛଡ଼ାଇ ଦେଲେ ଏହି କ୍ଷଣି, କ୍ଷଣକେ ଗଲେ କାହିଁ ପୁଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି। ଚିନ୍ତା କଲେ ମହାରାଜ, ଆଜି ଅଜାମିଳ ଚିନ୍ତା କରୁଛନ୍ତି, ମୁଁ ତ ଯମ ପାଶରେ ବନ୍ଧା ହେଇଥିଲି, ଘୁଷୁରୀ ଭଳିଆ ମୁହଁ, ଲଙ୍ଗଳ ଇସ ଭଳିଆ ଦାନ୍ତ, କି ଭୟଙ୍କର ରୂପ ସେମାନଙ୍କର, ବିକଟାଳ ଦନ୍ତପତି, ସେମାନେ ମୋତେ ବାନ୍ଧି ନେଇଯାଉଥିଲେ। ଯେତେବେଳେ ଭୟରେ ମୁଁ କାତର ହେଇକିରି ମୋର ପୁଅ ନାରାୟଣକୁ ଡାକିଛି, ଯେଉଁ ଚାରିଆଡ଼ ଚାରିଜଣ ଆସି ପହଞ୍ଚିଗଲେ, କି ତେଜିଆନ ରୂପ ସେମାନଙ୍କର, ଆ ହା ହା, ସେ ଦିବ୍ୟ ରୂପ ଧାରଣ କରି ଯେଉଁମାନେ ମୋତେ ଏତେ ବଡ଼ ବିପଦରୁ ରକ୍ଷା କଲେ, ଛଡ଼ାଇ ଦେଲେ ଏହି କ୍ଷଣେ କ୍ଷଣକେ ଗଲେ କାହିଁ ପୁଣି। ସେମାନଙ୍କ ପାଖରୁ ମୋତେ ଛଡ଼େଇକିରି ଆଣିଲେ, ତାଙ୍କ ସହିତ ଯୁକ୍ତିତର୍କ କଲେ, କଥାବାର୍ତ୍ତା ହେଲେ, ଯୁକ୍ତିରେ ସେମାନଙ୍କୁ ପରାସ୍ତ କଲେ ଯମଦୂତମାନଙ୍କୁ। ସେ କୁଆଡ଼େ ଗଲେ, ସେ କୁଆଡ଼େ ଗଲେ, ଖୋଜିବାକୁ ଲାଗିଲେ। ମୁଁ ତାଙ୍କୁ ଆଉଥରେ ଟିକେ ଦର୍ଶନ କରନ୍ତିନି। ମୁଁ ତ ଅଟଇ ପାପୀ ନ ଗୋବିନ୍ଦ, ମୋହର ଦେବ ଦର୍ଶନ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏଣୁ ହୋଇଲା ଏ ମଙ୍ଗଳ ଗୋବିନ୍ଦ, ଆତ୍ମା ମୋହିଲା ସୁଫଳ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି। ଅଜାମିଳ ଚିନ୍ତା କଲେ, ମୋ ଭଳି ପାପୀ ଦୁରାଚାରୀ କୋଉ ଜନ୍ମରେ କି ପୁଣ୍ୟ କରିଥିଲା ଯେ ଆଜି ଦେବତାମାନଙ୍କର ଦର୍ଶନ ପ୍ରାପ୍ତ ହେଲା। ମୁଁ ପାପୀ, ମହାପାପୀ, ମୁଁ ତ ଅଟଇ ପାପୀ ହୀନ, ମୋହର ଦେବ ଦର୍ଶନ। ମୋ ଭଳିଆ ମୂଢ଼ ପାପୀ, ମୁହିଁ ମୂଢ଼ ମନ୍ଦ ବୁଦ୍ଧି, ଆଜନ ମୁଁ ଅପରାଧୀ, ମୁଁ ତ ଅପରାଧୀଠା। ପ୍ରଭୁଙ୍କର ମୋ ପ୍ରତି ଏତେ କରୁଣା ହେଲା। ଶେଷରେ ମହାପ୍ରଭୁ ଦେବଦୂତମାନଙ୍କୁ ପଠେଇ ଦର୍ଶନ ଦେଲେ। ଏଣୁ ହୋଇଲା ଏ ମଙ୍ଗଳ, ଆତ୍ମା ମୋ ହୋଇଲା ସୁଫଳ। ଆହା, ମୋ ଜୀବନ ଧନ୍ୟ ହେଇଗଲା, ମୋ ଜୀବନ ମନୁଷ୍ୟ ଜନ୍ମ ମୋତେ ସାର୍ଥକ ହେଇଗଲା। ଆଜି ଶେଷ ସମୟରେ ମୋତେ ପ୍ରଭୁଙ୍କ ଦର୍ଶନ ମିଳିଲା। ପୁନର୍ବାର ଚିନ୍ତା କରୁଛନ୍ତି ଅଜାମିଳ, ଅଶୁଚି ଦାସୀପତି ମୁହିଁ, ମୋ ତହୁଁ ପାପୀ ଅଛି କାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୋହର ମରଣର କାଳେ ବୈକୁଣ୍ଠ ନାମ ବହେଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜିହ୍ୱା ମୋ କେମନ୍ତେ ବୋଇଲା, କି କଳ୍ପ ତରୁ ଦୟା ଥିଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଅଜାମିଳ ଚିନ୍ତା କରୁଛନ୍ତି, ଅଶୁଚି ଦାସୀପତି ମୁଇଁ, ମୋର ତ ଶୁଦ୍ଧ ଆଚାର କିଛି ନାହିଁ, ମୁଁ ତ ସବୁ ପ୍ରକାର ଦୁରାଚାର କର୍ମରେ ଲିପ୍ତ, ବ୍ରାହ୍ମଣ କୂଳରେ ଜନ୍ମ ହେଇ ମୁଁ ବ୍ରାହ୍ମଣ କୂଳର କଳଙ୍କ ସଦୃଶ, ଦୈନିକ ମଦ୍ୟପାନ ନ କଲେ ମୋତେ ହୁଏ ନା, ଆଉ ସବୁ ପ୍ରକାର ଯେତେ ଅପକର୍ମ, ଚୋରି, ନାରୀ ହତ୍ୟା, ମିଥ୍ୟା, ବେଶ୍ୟା ଗମନ ସବୁ ମୁଁ କରିଛି। ମୋ ଭଳି ପାପୀର କ'ଣ ମୁକ୍ତି ଅଛି? କିନ୍ତୁ ମହାପ୍ରଭୁ କଳ୍ପତରୁ କଳ୍ପନା କରିବା ମାତ୍ରେ ଯିଏ ଫଳ ପ୍ରଦାନ କରିଥାନ୍ତି ବାଞ୍ଛା କଳ୍ପତରୁ। ତେଣୁ ମହାପ୍ରଭୁ ଏଡ଼େ ଦୟାଳୁ, ଏଡ଼େ କୃପାଳୁ, ମୋତେ ହିଁ ପାପି ଅଛି କାହିଁ ଅଶୁଚି ଦାସୀପତି ମୁହିଁ, ମୋହର ମରଣର କାଳେ ବୈକୁଣ୍ଠ ନାମ ଅବହେଳାରେ। ଭଗବାନଙ୍କର ଗୋଟିଏ ନାଁ ହେଉଛି ବୈକୁଣ୍ଠ। ତେଣୁ ଶେଷ ସମୟରେ ସେଇ ବିଷ୍ଣୁ ଭଗବାନଙ୍କର ନାମ ମୋ ମୁହଁରେ କେମିତି ପଶିଲା ମୁଁ କାହିଁ କଳ୍ପନା କରିପାରୁନି, ମୁଁ କାହିଁ ଚିନ୍ତା କରିପାରୁନି। ମୁଁ ତ ସବୁବେଳେ ଅନ୍ୟ କଥା କହିବାରେ ଅଭ୍ୟସ୍ତ, ପାପ କଥା ଉଚ୍ଚାରଣ କରିବାରେ ଅଭ୍ୟସ୍ତ, କିନ୍ତୁ ଏ ସମୟରେ ମୋ ପାଟିରେ ବୈକୁଣ୍ଠଙ୍କର ନାଁଟା ପଶିଲା କେମିତି? ତେଣୁ ଜିହ୍ୱା ମୋ କେମନ୍ତେ ବୋଇଲା କି କଳ୍ପତରୁ ଦୟା ଥିଲା। ଆହା, ସତରେ କଳ୍ପତରୁଙ୍କର ମୋ ପ୍ରତି, ପ୍ରଭୁଙ୍କର ଭକ୍ତବାଞ୍ଛା କଳ୍ପତରୁ ହେଉଛନ୍ତି ମହାପ୍ରଭୁ, ତାଙ୍କର ମୋ ପ୍ରତି ଏଡ଼େ ଦୟା, ଶେଷ ସମୟରେ ସେ ମୋତେ ସ୍ମରଣ କରାଇଦେଲେ। ପ୍ରକୃତରେ ଭଗବତ ନାମ ଶେଷ ସମୟରେ ଯାହାର ସ୍ମରଣ ହେଇଯାଏ, କ'ଣ ତାର ଗତି ହୁଏ, କ'ଣ ତାର ମୁକ୍ତି ହୁଏ, କେମିତି ମୁକ୍ତି ହୁଏ, ଆମେ ସମସ୍ତେ ଅନେକ ଶାସ୍ତ୍ରରୁ ଜାଣିଛେ। ଜଂ ଜଂ ବାପି ସ୍ମରଣ ଭାବಂ ତ୍ୟଜତନ୍ତେ କଳେବରଂ ତଂ ତଂ ବେତି କୌନ୍ତେୟ ସଦା ତତ ଭାବ ଭାବିତ ଓମିତ୍ୟେକାକ୍ଷରଂ ବ୍ରହ୍ମନ୍ ବ୍ୟାହରନ୍ ମାମନୁ ସ୍ମରନ୍ ଯ ପ୍ରୟାତି ତେଜନ ଦେହಂ ସଜାତି ପରମଂ ଗତି। ଶେଷ ସମୟରେ ଭଗବତ ନାମ ଉଚ୍ଚାରଣ କରି ଦେହତ୍ୟାଗ କଲେ ତାକୁ ପରମଗତି ପ୍ରାପ୍ତ ହୋଇଥାଏ। ତ ଆଜି ସେଇ କଥା ଅଜାମିଳ ଚିନ୍ତା କରୁଛନ୍ତି। ଦିନେ କେଉଁଦିନ ତାଙ୍କର ପବିତ୍ର ନାମ ଉଚ୍ଚାରଣ କରେନି, ସତ୍ସଙ୍ଗକୁ ଯାଇନି, ସବୁବେଳେ ଯେତେ ପ୍ରକାର ଦୁଷ୍କର୍ମ ତାହା କରିଛି, କିନ୍ତୁ ମହାପ୍ରଭୁଙ୍କର ମୋ ପ୍ରତି ଏଡ଼େ କୃପା ହେଲା ଯେ ଶେଷ ସମୟରେ ତାଙ୍କ ନାମ ଜିହ୍ୱା ମୋ କେମନ୍ତେ ବୋଇଲା କି କଳ୍ପତରୁ ଦୟା ଥିଲା, ପ୍ରଭୁଙ୍କର ମୋ ପ୍ରତି ଏତେ ଦୟା ଥିଲା, ଶେଷ ସମୟରେ ମୁଁ ତାଙ୍କ ନାମକୁ ଉଚ୍ଚାରଣ କଲି। କାହିଁ ମୁଁ ଧୂର୍ତ୍ତ ପାପୀ ବର ବ୍ରହ୍ମଘ୍ନ ଲଜ୍ଜା ଯାର ଦୂର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କାହିଁ ମଙ୍ଗଳର କାରଣ ବୈକୁଣ୍ଠ ନାମ ନାରାୟଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କେମନ୍ତେ ବୋଇଲଇ ମୁହି ଦୟା ଯେ କଲେ ଭାବଗ୍ରାହୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ମହାରାଜ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ଆଜି ବାରମ୍ବାର ଚିନ୍ତା କରୁଛନ୍ତି କିଏ? ଅଜାମିଳ। କହିଲେ, କାହିଁ ମୁଁ ଧୂର୍ତ୍ତ ପାପୀ ବର, ଯେତେ ପାପୀ ଅଛନ୍ତି ମୁଁ ତାଙ୍କ ଭିତରେ ଧୂର୍ତ୍ତ ଶ୍ରେଷ୍ଠ ପାପୀ, ମୋର ପାପର ସୀମା ନାହିଁ, ମୁଁ ଏତେ ପାପ କରିଛି ଯାହାର କଳନା ନାହିଁ, ଅକଳନା ପାପ କରିଛି। କାହିଁ ମଙ୍ଗଳର କାରଣ ବୈକୁଣ୍ଠ ନାମ ନାରାୟଣ। ଭଗବାନଙ୍କର ନାମ ହେଉଛି ବୈକୁଣ୍ଠ, ସେ ନାମ ଉଚ୍ଚାରଣ ପୁଣି ମୋ ଭଳି ପାପୀ ମୁହଁରେ ହବା ତ ସହଜ କଥା ନୁହେଁ। ତେଣୁ ପ୍ରଭୁଙ୍କର ମୋ ପ୍ରତି କେଡ଼େ ଦୟା ହେଲା, ମୁଁ କେମିତି ସେ ନାଁଟାକୁ ତୁଣ୍ଡରେ ଧରି ପକେଇଲି। ମୋତେ ତ କେହି ଶିଖେଇ ନାହାନ୍ତି, ମୁଁ ତ ଗୁରୁ ଦୀକ୍ଷା ନେଇନି, କିନ୍ତୁ ଆମେ ବହୁ ଆଗରୁ ଆସ୍ୱାଦନ କରିଛେ, ସନ୍ଥମାନେ କହି ଯାଇଥିଲେ, ଜାଣିଛନ୍ତି ଏଇଟା ପାପୀ ଲୋକଟା, ଏଇଟା ତ ଅନାଚାରୀ ଲୋକଟା, ଇଏ ଦୁରାଚାରୀ ଲୋକ, ଦୁଷ୍ଟ ବୁଦ୍ଧି, ତେଣୁ ଆକୁ ଯଦି କହିବା ତୁ ଭଗବାନଙ୍କ ନାମ ନେଇ ଇଏ ନବନି। ପ୍ରକାରାନ୍ତରେ କହିଦେଇ ଯାଇଥିଲେ, ତୋର ଯୋଉ ଦଶମ ପୁଅଟି ହେବ ବାବୁରେ, ତା ନାଁଟାକୁ ରଖିବୁ ନାରାୟଣ। ବାବାଜୀ ମାନେ ଯଦି କହିଥାନ୍ତେ ଅଜାମିଳରେ, ଆଜିଠାରୁ ଏ ଦୁଷ୍ଟ ବୁଦ୍ଧି ତ୍ୟାଗ କର, ଆଉ ନିଶା ଖାନା, ଆଉ ବେଶ୍ୟାଳୟରେ ରହନା, ଚୋରି ନାରୀ କରନା, ହତ୍ୟା ମିଥ୍ୟା ଛାଡ଼ିଦେ, ଇଏ ଯେଉଁ ଦୁଷ୍ଟ ସେ ବାବାଜୀଙ୍କୁ ଆଗ ଆକ୍ରମଣ କରିଥାନ୍ତା। ବାବାଜୀ ମାନେ ଦେଖନ୍ତୁ, ରାମ ନାମ କୃଷ୍ଣ ନାମ ବଡ଼ାଇ ମଧୁର, ଯେଇ ଜନ କୃଷ୍ଣ ଭଜେ ସେ ବଡ଼ ଚତୁର। ବଡ଼ ଚତୁରତାର କାମ କଲେ। ଭଗବାନଙ୍କ ନାମ ବଡ଼ ମଧୁର, ଯିଏ ଯେଉଁ ଭଗବାନଙ୍କ ନାମ ଜପ କରେ ବଡ଼ ଚତୁର ଲୋକ ଭଗବତ ନାମ ଜପ କରନ୍ତି। କହିଦେଇ ଗଲେ, କହିଲେ ଆକୁ ଏଭଳି ଭାବରେ ଯଦି ଆମେ କହିବା ଭଗବାନଙ୍କ ନାମ ନେ ବହୁତ ପାପ ହେଇଛି ମୁକ୍ତ ହବୁ, ସେ କରିବନି, ବରଂ ଆମକୁ ତିରସ୍କାର କରିବ, ଗାଳି ଦେବ, ଅପଦସ୍ଥ କରିବ, ଅପମାନିତ କରିବ, ଲାଞ୍ଛିତ କରିବ, ଅସମ୍ମାନିତ କରିବ। ଏମିତି କହିଦେଇ ଯିବା। ସବୁ ମା ବାପାଙ୍କର ସାନ ପିଲାଟା ପ୍ରତି ଭାରି ଶ୍ରଦ୍ଧା ଥାଏ, ଭାରି ଗେହ୍ଲା କରନ୍ତି, ଭାରି ସ୍ନେହ ଦିଅନ୍ତି, ଯେଉଁଟା ଛୋଟ ପୁଅ ହେଇଥିବ ବା ସାନ ପୁଅଟା ହେଇଥିବ ଯିଏ। ତେଣୁ ଇଏ ସାନ ପୁଅ ନାଁକୁ ଉଠିଲେ, ଶୋଇଲେ, ବସିଲେ ସବୁବେଳେ ନାରାୟଣ ନାରାୟଣ ହେଲା। ପ୍ରକୃତରେ ଇଏ ହେଉଛି ଆମେ ସମସ୍ତ ବ୍ୟାଙ୍କରେ ପଇସା ରଖୁଛେ। କେତେ ପ୍ରକାର ବ୍ୟାଙ୍କ ଆଜିକାଲି ଦେଖିବାକୁ ମିଳୁଛି। ସିଏ କିଏ ରାଷ୍ଟ୍ରାୟତ୍ତ ବ୍ୟାଙ୍କ, କିଏ ବିଦେଶ ବ୍ୟାଙ୍କ, କିଏ ରାଜ୍ୟ ସରକାରଙ୍କର, କିଏ କେନ୍ଦ୍ର ସରକାର, ଆଉ କେତେକ ବ୍ୟକ୍ତିଗତ ଭାବରେ ଛୋଟ ଛୋଟ କମ୍ପାନୀ ମଧ୍ୟ ବ୍ୟାଙ୍କ କରୁଛନ୍ତି। କିନ୍ତୁ ବେଳେବେଳେ ଆପଣମାନେ ATM card ନେଇକରି ଯାଉଥିବେ, କାର୍ଡ଼ ଗୁଞ୍ଜିକିରି ଟଙ୍କା ଆଣିବେ, ଫେଲ୍ ହେଇଯାଉଛି, ପଇସା ମିଳିବନି। ଆପଣଙ୍କ ପଇସା ଅଛି କିନ୍ତୁ ଆପଣ ପଇସା ପାଉନାହାନ୍ତି, ନେଟ୍ ଫେଲ୍। କିନ୍ତୁ ସବୁଠୁ ବଡ଼ ବ୍ୟାଙ୍କ ହେଉଛି ନାମ ବ୍ୟାଙ୍କ। ନାମ କଲେ ଆପଣ ଥରେ ପରୀକ୍ଷା କରି ଦେଖନ୍ତୁ ଭଗବତ ନାମର କି ମହିମା। ନାମାଚାର୍ଯ୍ୟ ଶ୍ରୀପାଦ ବାୟା ବାବା କହୁଛନ୍ତି, କହିଲେ ନାମ ଅଟଇ ମହାବଳ ଗୋବିନ୍ଦ, ସେ ବଳେ ଜିଣ ଭୂମଣ୍ଡଳ ଗୋବିନ୍ଦ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ନାମ ଅଟଇ ମହାବଳ ଗୋବିନ୍ଦ, ସେ ବଳେ ଜିଣ ଭୂମଣ୍ଡଳ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ସେଇ ମହାପ୍ରଭୁଙ୍କର ପବିତ୍ର ନାମ ବୈକୁଣ୍ଠଙ୍କର ନାମ ନେଲେ କିଭଳି ଭାବରେ ଭୟଙ୍କର ପାପରୁ ଜୀବ ମୁକ୍ତି ପାଏ, ଗତି ପାଏ, ସେ କଥା ଅଜାମିଳ ଆଜି ନିଜେ ଚିନ୍ତା କରୁଛନ୍ତି, ସୂଚନା କରୁଛନ୍ତି। କେମନ୍ତେ ବୋଇଲଇ ମୁହିଁ ଦୟା ଯେ କଲେ ଭାବଗ୍ରାହୀ। ମହାପ୍ରଭୁ ମୋ ପ୍ରତି କେଡ଼େ ଦୟା କଲେ ଯେ ମୋ ପାଟିରୁ ସେ ଭଗବାନଙ୍କ ନାଁଟା ବାହାରି ପଡ଼ିଲା। ଇନ୍ଦ୍ରଜିତ ମୁଁ ଅଟଇ ଏମନ୍ତ କରିବଇ ମୁହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେମନ୍ତେ ଆତ୍ମା ଭୋଗ ଛାଡ଼ି ବ୍ରହ୍ମ ଭାବରେ ରହେ ବୁଡ଼ି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅବିଦ୍ୟା କାମ କର୍ମ ଜନ୍ମ ମୋଚନ କରି ଏ ବନ୍ଧନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସର୍ବଭୂତରେ ଶାନ୍ତ ହୋଇ ଦୟା ବହିବି ଚିତେ ମୁହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ଆଜି ଅଜାମିଳ ଚିନ୍ତା କରୁଛନ୍ତି କ'ଣ ନା ଇନ୍ଦ୍ରିୟ ଅଜିତ ମୁଁ ଅଟଇ, ମୁଁ ଇନ୍ଦ୍ରିୟମାନଙ୍କୁ ଜୟ କରିନି, ମୋ ଇନ୍ଦ୍ରିୟମାନେ ଯାହା ଚାହିଁଲେ ମୁଁ ତାହା କରିଛି, କିନ୍ତୁ ଆଜିଠାରୁ ଇନ୍ଦ୍ରିୟମାନଙ୍କୁ ଜୟ କରିବାକୁ ଚେଷ୍ଟା କରିବି। 88 ବର୍ଷରେ ତାର ଚିନ୍ତା ଆସିଲା। 88 ବର୍ଷରେ ଚିନ୍ତା କଲା, ଆଜିଠୁ ଯାହା ତ ହେଇଯାଇଛି ହେଇଛି, ଆଉ ଏଭଳି ଭୁଲ ମୋ ଦ୍ୱାରା ହେବ ନାହିଁ। ଯେମନ୍ତେ ଆତ୍ମା ଭୋଗ ଛାଡ଼ି ବ୍ରହ୍ମ ଭାବରେ ରହେ ବୁଡ଼ି। ଆଜିଠାରୁ ଇନ୍ଦ୍ରିୟ ସୁଖ ନ କରିକିରି କିଭଳି ଭାବରେ ବ୍ରହ୍ମାନନ୍ଦ ସୁଖ ପ୍ରାପ୍ତି ହେବି, ସେଥିପାଇଁ ମୁଁ କର୍ମ କରିବି। ଅବିଦ୍ୟା କାମ କର୍ମ ଜନ୍ମ ମୋଚନ କରିଏ ବନ୍ଧନ। ଏ ଅବିଦ୍ୟାବଶତଃ ମୁଁ ଆଜି କାମ କର୍ମ କରି ଭଗବତ କୃପାରୁ ବଞ୍ଚିତ ହେଇଛି। ସର୍ବଭୂତରେ ଶାନ୍ତ ହୋଇ ଦୟା କରିବି ଚିତ୍ତେ ମୁହିଁ। ସମସ୍ତଙ୍କ ଭିତରେ ସେଇ ସର୍ବଭୂତାନ୍ତରାତ୍ମା ଭଗବାନ ଅଛନ୍ତି। ମୁଁ ଶାନ୍ତ ହେଇ ସମସ୍ତଙ୍କ ପ୍ରତି ଦୟାଭାବ ରଖିବି। ଆଜିଠାରୁ ନିର୍ଦ୍ଦୟ ହେବିନି, କାହାରି ପ୍ରତି ଦ୍ୱେଷଭାବ ରଖିବିନି। ଏ ମାୟାଗ୍ରସ୍ତ ମୋର ମନ ନିଶ୍ଚଳ କରିବି ମୋଚନ। ତୁ ମାୟାରେ ପଡ଼ିକିରି ବାୟା ହେଇଯାଇଥିଲି, ଆଜିଠାରୁ ଏ ମନକୁ ଆଉ ମାୟାଗ୍ରସ୍ତ ହେବାକୁ ଦେବିନି। ଯେଉଁ ମାୟାରେ ମୋହ ମୁହିଁ ଗୋବିନ୍ଦ, କ୍ରୀଡ଼ାକୁ ରଙ୍ଗ ପ୍ରାୟ ହୋଇ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଦେହ ସମ୍ପଦ ମୋର ଯେତେ ଗୋବିନ୍ଦ, ଅଛଇ ଦମ୍ଭ ବୀରତେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏହାଙ୍କୁ ତେଜି ଶୁଦ୍ଧ ମନ ଗୋବିନ୍ଦ, କୃଷ୍ଣ ଚରଣେ ହେବି ଲୀନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ।
ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ଅଜାମିଳ ଚିନ୍ତା କଲେ, ଦେଖନ୍ତୁ, ପରିତାପ ହେଲା ଯେ ମୁଁ ଏଇ ଭୁଲ କରିଥିଲି, ଆଜିଠାରୁ ମୋ ଦ୍ୱାରା ସେ ଭୁଲ ହେବନି। ମୁଁ ମାୟାରେ ବଶୀଭୂତ ହୋଇ ଗୋଟେ କିରଣ ମାନେ କ୍ରୀଡ଼ନକ ହେଇଗଲି, ଖେଳନା ହେଇଗଲି ସ୍ତ୍ରୀ ସାଙ୍ଗରେ। ପ୍ରକୃତରେ ଯେଉଁ ପୁରୁଷ ନାରୀ ବଶୀଭୂତ ହେଇଗଲା, ସେ ପୁରୁଷର ଅବସ୍ଥା କ'ଣ? ଗୋସ୍ୱାମୀ ତୁଳସୀଦାସ ମହାରାଜ କହୁଛନ୍ତି, ନାରୀ ବିବଶ ନର ସକଲ ଗୋସାଇଁ, ନାଚଇ ନଟ ମର୍କଟକି ନେଇ। ନଟ କହିଲେ କେଳା ଯେମିତି ମାଙ୍କଡ଼କୁ ନେଇ ନଚଉଥାଏ, ଯେଉଁ ପୁରୁଷ ନାରୀର ବଶୀଭୂତ ହେଇଗଲା ସେ ମାଙ୍କଡ଼ ଭଳିଆ ନାଚୁଥିବ। ଆଉ ତେଣୁ ଆଜିଠାରୁ ସେ ମାୟାରେ ମୁଁ ଆଉ ପଡ଼ିବି ନାହିଁ। ନିଶ୍ଚୟ କରିବି ମୋଚନ ଏ ମାୟାଗ୍ରସ୍ତ ମୋର ମନ, ଯେଉଁ ମାୟାରେ ମୋହ ମୁହିଁ କ୍ରୀଡ଼ା କୁରଙ୍ଗ ପ୍ରାୟ ହୋଇ ମୁଁ କ୍ରୀଡ଼ା ମୃଗ ହେଇଗଲି। ହେଁ, ଯେମିତି ଖେଳିବା ପାଇଁ ମାଙ୍କଡ଼ ଯେମିତି ଖେଳେ, ମୁଁ ସେମିତି ଖେଳିଲି। ତେଣୁ ଆଜିଠାରୁ ଦେହ ସମ୍ପଦ ମୋର ଯେତେ ଅଛଇ ଦମ୍ଭ ଅବିରତେ, ଏ ଯେଉଁ ଦେହ, ଏ ସମ୍ପଦ, ଏହାଙ୍କୁ ତେଜି ମୁଁ ସବୁ ତ୍ୟାଗ କରି ଶୁଦ୍ଧ ମନ କୃଷ୍ଣ ଚରଣେ ହେବି ଲୀନ। ଆଜିଠାରୁ ମୋର ଆପରାଣ ପ୍ରଭୁ, ନା ଇଏ ସ୍ତ୍ରୀ, ନା ଇଏ ପୁତ୍ର, ନା ଇଏ ସଂସାର, ଆପଣଙ୍କ ଛଡ଼ା ମୋର ଆଉ କିଏ ଅଛି? ଅଜାମିଳ ବ୍ୟାକୁଳ ଭାବରେ କ୍ରନ୍ଦନ କରିବାକୁ ଲାଗିଛନ୍ତି। ନିଜର କୃତକର୍ମର ପ୍ରାୟଶ୍ଚିତ ପାଇଁ ସେ ବ୍ୟାକୁଳ ହୋଇଛନ୍ତି, ପ୍ରଭୁ ମୋତେ ଭୟଙ୍କର ପାପରୁ ଉଦ୍ଧାର କର। ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ଏମନ୍ତେ ଜାତ ଦିବ୍ୟ ଜ୍ଞାନ, ଯେଣୁ ତା ସାଧୁ ଦରଶନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତେଜିଣ ସକଳ ବନ୍ଧନ, ଗଙ୍ଗା ଦ୍ୱାରକୁ ଆଗମନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ମହାପ୍ରଭୁଙ୍କର ହେତୁ କି କରୁଣାରୁ ବିଷ୍ଣୁଦୂତମାନଙ୍କର ଦର୍ଶନ ପ୍ରାପ୍ତ ହୁଅନ୍ତେ ଆଜି ଅଜାମିଳର ବୁଦ୍ଧି ସ୍ଫୁରିଲା, ଅଜାମିଳକୁ ଦିବ୍ୟ ଜ୍ଞାନ ପ୍ରାପ୍ତ ହେଲା। କାହିଁକି ସାଧୁ ଦର୍ଶନ ହେଲା ନା? ଆଜି କାହିଁକି ସାଧୁ ସନ୍ତମାନଙ୍କୁ ଦର୍ଶନ କରିବା ପାଇଁ ଏତେ ଭିଡ଼ ଜମୁଛି? ପ୍ରକୃତରେ ଆମେ ସମସ୍ତେ ଜାଣିଛେ, ଆମେ ସମସ୍ତଙ୍କର ପୂର୍ବସୂରୀମାନେ ଜଣେ ଜଣେ ସାଧୁ ଥିଲେ। କାରଣ ଆମେ ଯିଏ ଯେତେ ବ୍ୟକ୍ତି ସାଧୁଙ୍କ ନିନ୍ଦା କଲେ ମଧ୍ୟ ଆମେ ନିଜେ ଜାଣିଛେ ନା ଆମର ପୂର୍ବସୂରୀ କିଏ, ଜଣେ ଜଣେ ସାଧୁ। ଆପଣମାନଙ୍କ ଗୋତ୍ର ଯଦି ପଚାରି ବୁଝିବା, ଆପଣ କହିବେ ସାଧୁମାନଙ୍କର ଯେମିତି ଅଚ୍ୟୁତ ଗୋତ୍ର, କାହାର କଣ୍ଡନସ୍ୟ ଗୋତ୍ର, ଆପଣମାନଙ୍କର କଣ୍ଡନସ୍ୟ ଗୋତ୍ର, କୌଣସି ଗୋତ୍ର, ମୁଦ୍ଗଲସ୍ୟ ଗୋତ୍ର, ବତ୍ସସ୍ୟ ଗୋତ୍ର, ଭରଦ୍ୱାଜ ଗୋତ୍ର, ତାମାନେ ସମସ୍ତେ ଜଣେ ଜଣେ ସାଧୁ। ଯଦି ସେଇ ସାଧୁଙ୍କ ରାସ୍ତାରେ ଆମେମାନେ ଚଳନ୍ତେ, ଆମେ ପଥଅଡ଼ା ହୁଅନ୍ତେ ନାହିଁ। ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ଏଇଭଳି ଭାବରେ ଅନୁଶୋଚନା କରିଛନ୍ତି କିଏ? ଅଜାମିଳ। ଏବଂ ଅନୁଶୋଚନା କଲା ପରେ ଚିନ୍ତା କଲେ ଆଉ ସଂସାର ସହିତ ଆସକ୍ତ ନ କରି ସିଧାସଳଖ ପଳେଇବି। କୁଆଡ଼କୁ ଗଲେ? ତେଜିଣ ସକଳ ବନ୍ଧନ, ଗଙ୍ଗା ଦ୍ୱାରକୁ ଆଗମନ। ଅର୍ଥାତ୍ ଗଙ୍ଗା ଦ୍ୱାର କହିଲେ ହରିଦ୍ୱାର, ସେ ହରିଦ୍ୱାରକୁ ପଳେଇଛନ୍ତି। ଦେବ ସଦନେ ବିପ୍ର ଯାଇ ନିଶ୍ଚଳ ମନେ ଯୋଗଧ୍ୟାୟୀ, ଇନ୍ଦ୍ରିୟ ନିଗ୍ରହ କରିଣ ବ୍ରହ୍ମେ ନିବେଶୀ ସ୍ଥିର ମନ। ଯାଇ ପଦ୍ମାସନରେ ବସି ପଡ଼ିଲେ ହରିଦ୍ୱାରରେ, ବ୍ରହ୍ମକୁ ଚିନ୍ତନ କଲେ, ଜାଣିଲେ ଆଉ ସଂସାରରେ ମୋର କେହି ନାହିଁ, ହେ ଭଗବାନ ଆପଣ ହିଁ ମୋର ସବୁକିଛି। ସକଳ ଦ୍ୱନ୍ଦ୍ୱ ପରିହରି ଆତ୍ମାକୁ ସମାଧିରେ ଭରି ଅଷ୍ଟାଙ୍ଗ ଯୋଗ ସାଧନା କଲେ। ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି, ଏଇଭଳି ଭାବରେ ନିଜେ କ'ଣ କଲେ? ଆତ୍ମାକୁ ସମାଧିରେ ଭରି ସମାଧି ଯୋଗରେ ଯାଇକରି ପହଞ୍ଚିଗଲେ। ଏବଂ ବ୍ରହ୍ମ ଭାବରେ ସ୍ଥିର ମନ ଦେଖିଲେ ଦେଖିଲା ବିଷ୍ଣୁଦୂତ ମାନ, ପୂର୍ବେ ଯେ ରୂପ ଦେଖିଥିଲା ପୁଣି ଦେଖନ୍ତେ ପ୍ରଣମିଲା। ଯେଉଁମାନଙ୍କୁ ସେ ଦେଖିଥିଲେ ଯେତେବେଳେ ବ୍ରହ୍ମରେ ମଗ୍ନ ହେଇଛନ୍ତି, ସେଇ ଚାରିଜଣ ଯାକ ଦୂତ ଆସି ପହଞ୍ଚିଛନ୍ତି। ପହଞ୍ଚିଲା ପରେ ଗଙ୍ଗା ଜଳରେ ଦ୍ୱିଜବର ତେଜିଲା ନିଜ କଳେବର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତକ୍ଷଣେ ବିଷ୍ଣୁ ଦୂତ ପ୍ରାୟ ହୋଇଲା ତାର ଦିବ୍ୟ କାୟେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ଯେତେବେଳେ ବ୍ରହ୍ମ ଦର୍ଶନ ହେଇଗଲା, ସେଇ ଦିବ୍ୟ ମୁହୂର୍ତ୍ତରେ ସେ ଗଙ୍ଗା ସ୍ନାନ କରିଛନ୍ତି ଏବଂ ବିଷ୍ଣୁଦୂତମାନେ ସୁବର୍ଣ୍ଣର ରଥ ଆଣିକିରି ତାଙ୍କୁ ବସେଇ ତ ଯେଉଁ ଦୁଷ୍କର୍ମ କରିଥିଲା ଦାସୀପତି ଅଜାମିଳ, ତାକୁ ଆଜି ବୈକୁଣ୍ଠ ଯାତ୍ରା ମିଳିଲା। ବୈକୁଣ୍ଠକୁ ସେ ଯାତ୍ରା କରୁଛନ୍ତି, ପୁଣି ବିଷ୍ଣୁଦୂତମାନେ ଆସିକି ନେଉଛନ୍ତି। ଦାସୀପତି ପତିତ କର୍ମ ନଷ୍ଟ ତାହାର ସର୍ବଧର୍ମ, ବ୍ରତ ବିହୀନ ନିନ୍ଦାଚାର ନରକେ ପଡ଼ନ୍ତା ଶରୀର, ଈଶ୍ୱର ନାମ ଗ୍ରହଣରୁ ତତ୍କାଳ ମୁକ୍ତି ନରକରୁ। ଭଗବାନଙ୍କର ନାମଟିକୁ ଉଚ୍ଚାରଣ କରୁ କରୁ ତାଙ୍କର ସମସ୍ତ ପାପ ଖଣ୍ଡନ ହେଇଗଲା। ମୋକ୍ଷ ବାଞ୍ଛା କରନ୍ତି ସମସ୍ତେ, କିନ୍ତୁ ଆଜି ସବୁଥିରୁ ସେ ମୁକ୍ତ ହେଇଗଲେ। ବୋଲଇ ବିପ୍ର ଜଗନ୍ନାଥ ଷଷ୍ଠ ସ୍କନ୍ଧରେ ଭାଗବତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି। ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଷଷ୍ଠ ସ୍କନ୍ଧେ ଅଜାମିଳୋପାଖ୍ୟାନେ ଦ୍ୱିତୀୟ ଅଧ୍ୟାୟ। ବୋଲ ଶ୍ରୀମଦ ଭାଗବତ ଭଗବାନ କି। କେତେ ସୁନ୍ଦର ଭାବରେ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ପରମ ବିଷ୍ଣୁ ଭକ୍ତ ବୈଷ୍ଣବ କୁଳ ସମ୍ରାଟ ମହାରାଜ ପରୀକ୍ଷିତଙ୍କୁ କହୁଛନ୍ତି, ହେ ରାଜା, ମୋକ୍ଷ ବାଞ୍ଛିତ ନରଙ୍କର କୃଷ୍ଣ କୀର୍ତ୍ତନ ନାହିଁ ପର। ଯେଉଁମାନେ ମୋକ୍ଷ ବାଞ୍ଛା କରୁଛନ୍ତି, ଭଗବାନ କୃଷ୍ଣଙ୍କର ନାମ ସଂକୀର୍ତ୍ତନ ଛଡ଼ା ଆଉ ଅନ୍ୟ ଉପାୟ କିଛି ନାହିଁ ଏ କର୍ମ ବନ୍ଧନକୁ ଛେଦନ କରିବା ପାଇଁ। କାରଣ ଆମେ ବିଭିନ୍ନ କର୍ମ କରିଛେ, ଏ କର୍ମ ବନ୍ଧନରୁ ଛେଦନ ପାଇଁ ଏକମାତ୍ର ହରିନାମ ହିଁ ଶ୍ରେଷ୍ଠ ଉପାୟ। ଯେ ମନ ରଜ ତମେ ଥାଇ କର୍ମେ ମଳିନ ସେ ହୋଇ। ଯଦି ରଜଗୁଣରେ ତମ ଗୁଣରେ ଆମେ ସଦା ସର୍ବଦା ରଜଗୁଣୀ ହେବା, ତମଗୁଣୀ ହେବା, ଏ ମନ ମଳିନ ହେଇଯିବ। ତେଣୁ ଭଗବାନଙ୍କର ନାମ ଉଚ୍ଚାରଣ କଲେ ଏଇଥିରୁ ନିଶ୍ଚୟ ମୁକ୍ତି ମିଳିବ, ଏଥିରେ ସନ୍ଦେହ ନାହିଁ। ସେ ଅମୃତମୟୀ କଥା ଆମେ ଆସ୍ୱାଦନ କରିବା ପୁଣି ତୃତୀୟ ଅଧ୍ୟାୟରେ। ଆଜି ପାଇଁ ଏଇଠି ବିରତି। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ପାହି ମାମ୍। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ରକ୍ଷ ମାମ୍।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ପାହି ମାମ୍। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ରକ୍ଷ ମାମ୍।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ପାହି ମାମ୍। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ରକ୍ଷ ମାମ୍।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ପାହି ମାମ୍। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ରକ୍ଷ ମାମ୍।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।